ତ ହେ ଗାଇସ୍, ଆଜି ଆମେ ପିକନିକ୍ ଯିବୁ। ଆଉ କିଛି ସମୟ ପରେ ଆମେ ଯିବୁ। ଆଉ ଏବେ ମୁଁ ବାହାରିକି ଦେଖୁଛି କ'ଣ ସାର୍ଟ ମୋତେ ଫିଟ୍ ଖାଉଛି କି ଖାଉନି। ତ ଏବେ ଆମେ ବସ୍ ପାଖକୁ ଯାଉଛୁ। ତଳେ ବସ୍ ଅପେକ୍ଷା କରିଛି, ତ ବସ୍ ପାଖକୁ ଯାଉଛୁ। ତ ମୁଁ ବସ୍କୁ ଉଠି ସାରିଲା ପରେ ଆପଣ, ଏବେ ଆମେ ଆମ ବସ୍ ସାମ୍ନାରେ ଠିଆ ହେଇଛୁ। ଆଉ କିଛି ସମୟ ପରେ ଆମେ ବାହାରିକି ଯିବୁ। ତ ବସ୍ ଭିତରେ ଦେଖା ହେବ ସମସ୍ତଙ୍କ ସହିତ। ତ ଚାଲନ୍ତୁ। କେହି ଆଣିବି ଯଦି ଦେଇ ଯାଉଛ ତ ଦେଇ। ଆମେ ଆଜି ଫାଇନାଲି ପହଞ୍ଚି ଯାଇଛୁ ପିକନିକ୍ ସ୍ପଟ୍ରେ। ଏଠାରେ ଗୋଟେ ୱାଟରଫଲ୍ ଅଛି। ତ ପହଞ୍ଚିଛୁ, କିନ୍ତୁ ଆମେ ଜାଣିନୁ ଏଠି କେଉଁ ଜାଗା କ'ଣ, ଏଠି କିଛି ବୁଝିପାରୁନୁ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ସବୁ କଥାରେ ମୁଁ ତ ତ ଲଗାଉଛି, ତ କେହି ଖରାପ ଭାବିବନି, କାହିଁକିନା ମୋର ଅଭ୍ୟାସ ରହିଯାଇଛି। ଆଗକୁ କ'ଣ ହେଉଛି ମୁଁ ଦେଖେଇବି ସମସ୍ତଙ୍କୁ। ରାସ୍ତାରେ ବହୁତ ଅସୁବିଧା ହେଇଥିଲା ବସ୍ରେ, ତ ଆମେ ଦୁଇ ତିନି ଥର ରାସ୍ତାରେ ମଝିରେ ଅଟକିଥିଲୁ। ମୁଁ ଆଉ ଭିଡ଼ିଓ କରିପାରିନି।
2,000 years later.
ମନରେ ବହୁତ କିଛି ଆଶା ରଖି ଆମେ ପିକନିକ୍ ଆସିଥିଲୁ ଆଉ ଭାବିଥିଲୁ ବହୁତ କିଛି ଜାଗା ବୁଲିବୁ ଆଉ ବହୁତ ନୂଆ ନୂଆ ଜାଗା ଦେଖିବୁ। ହେଲେ ଏନ୍ଜୟ ତ ଦୂରର କଥା, ଆମେ ଏଠି ଗୋଟେ ଜଙ୍ଗଲରେ ଆସିକି ଅଛୁ ଯେଉଁଠିକି କିଛି ନାହିଁ। ତ ଏଠି ସେପଟରେ ଗୋଟେ କିସ ସେଇଟା ୱାଟରଫଲ୍ ଅଛି ବୋଲି ଆମକୁ ଜଣାପଡ଼ିଲା। ତ ଯିବା ବେଳକୁ ସେଠି ପାଣି ବି ନାହିଁ ୱାଟରଫଲ୍ରେ, ପୋଲ୍ ଅଛି, ୱାଟର ନାହିଁ। ତ ଏମିତି ଫସା ଫସିଛୁ, ଆଉ ଜୀବନରୁ ପିକନିକ୍ ଆସିବୁନି। ତ ଭାଇମାନେ, ଆଗକୁ କ'ଣ ହେଉଛି ମୁଁ ତୁମମାନଙ୍କୁ ଦେଖାଉଛି ସବୁ। ହେଲା, ଆଜି ମୋର ଏଇଟା ଫାଷ୍ଟ ବ୍ଲଗ୍ଟା ରହୁଛି। ତ ଦେଖନ୍ତୁ କ'ଣ ସବୁ ହେଉଛି, କେମିତି ଅସୁବିଧାରେ ଆମେ ପଡ଼ିଛୁ ଆଉ କ'ଣ ହେଉଛି। ମାନେ ମୋ ସାଥୀ ଭାଇମାନେ, ପାଣି ବି ପିଇବାକୁ ଏଠି କିଛି ନାହିଁ। ତ ଆଗକୁ କ'ଣ ହେଉଛି ଦେଖେଇମି। ଆଉ ଏବେ ଆମେ ସେଇ ଯେଉଁ ପିକନିକ୍ ସ୍ପଟ୍ରେ ଥିଲୁ ସେଠାରୁ ବାହାରି ଆସିଛୁ ଆଉ ଆମର ମେନ୍ ସ୍ପଟ୍କୁ ଯାଉଛୁ। ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମ ଭାଇମାନେ ପୁଣି ଥରେ ମାର୍କେଟ ଯାଉଛନ୍ତି, ମାର୍କେଟକୁ ଜୋତା ଆଣିବା ପାଇଁ। ତ ମୁଁ ବର୍ତ୍ତମାନ ଆମେ ଗୋଟେ ମାର୍କେଟକୁ ଏଠି ଆମେ ଆସିଥିଲୁ ଆଉ ଜଣେ ଭାଇ ମୋ ପାଖରେ ଅଛନ୍ତି, ଯିଏକି ଦୋକାନ ସାରା ବାଛି ବାଛି ଆଉ ପାଇପାରିଲେ ନାହିଁ ଡ୍ରେସ୍। ଆଉ ଏ ଭାଇ ଜଣକ ଡ୍ରେସ୍ ନେଇ ଚାଲି ଆସିଲେ। ମୁଁ ତାଙ୍କୁ ଅଭିଶାପ
ଭାଇ, ୟାଙ୍କ ଚ୍ୟାନେଲ ଟିକେ
ସବସ୍କ୍ରାଇବ ତ।
तुम्हें जो मैंने देखा, तुम्हें जो मैंने जाना।
ଏଠି ଆମେ ତୀର ସବୁ ଦେଖି ପଳେଇ ଆସିଛୁ। ଆମ ମନରେ ବହୁତ ଭୟ ଅଛି, କାହିଁକି ଆମର ପିଛୁଆଟା ବଞ୍ଚେଇବା ପାଇଁ ଆମେ ବହୁତ କିଛି ବି କରିପାରୁ, ଜାନ୍ ଦେବେ ପିଛୁଆଟା ଗଲେ। ତ ମୁଁ ଅଭିଶାପ ଦଉଛି, ସେ ଜ୍ୟାକେଟ ଛିଡ଼ିଯିବ ଆଉ 2 ଦିନ ପରେ, କାହିଁକି ନା ଗୋଟେ ବଡ଼ ଭାଇ ସେ ଜ୍ୟାକେଟ ପାଇନାହିଁ ମାନେ ସାନ ଭାଇ ପିନ୍ଧି ପାରିବନି। ମାନେ ଏଟା କଥା ହେଇଗଲା, ଗୋଟେ ବଡ଼ ଭାଇ ବାହା ହେଇପାରୁନି ମାନେ ସାନ ଭାଇ ବି ବାହା ହେଇପାରିବନି। ତ ଏଇ କଥା ତ ରହୁଛି ଏଇଠି। ବର୍ତ୍ତମାନ କାଲି ରାତିରେ ଆମେ ଗୋଟେ ଜାଗାରେ ଆସି ରହିଥିଲୁ, ସେଇଟା ମୁଁ ଆଉ ଦେଖେଇ ପାରିନି, କାହିଁକିନା ଅନ୍ଧାର ଥିଲା, ତ ମୁଁ ଦେଖେଇ ବି ପାରିନି। ତ କାଲି ଯେଉଁ ବୁଲିବା ପ୍ରୋଗ୍ରାମଟା ଥିଲା ସେଇଟା କ୍ୟାନସେଲ୍ ହେଇକି ଆଜି ବୁଲିବା ଜାଗା, ମେନ୍ ଜାଗାଟା ଯେଉଁଟା ବୁଲିବା ଆଜି। ତ ଏବେ ଆମେ ନିତ୍ୟକର୍ମ ସାରି ଆଗକୁ ବଢ଼ି ଚାଲିଛୁ। ଏଠି ବର୍ତ୍ତମାନ ଦେଖୁଛନ୍ତି ଏଇ ଯେଉଁ ଡ୍ୟାମ୍ଟି, ମୁକୁନ୍ଦମଣିର ଡ୍ୟାମ୍। ଆମେ ବୁଲୁଥିଲୁ ଆଉ ଏବେ କିଛି ବାଟ ଆସିବା ପରେ ଆମେ ଗୋଟେ ଜାଗା ପାଇଲୁ, ଯେଉଁଟାକି ଟିକେ ଦେଖିବା।
ଆସି ଆମେ ବରକୁଳି ଚୋରି କରୁଛୁ ଏଠି ୱେଷ୍ଟ ବେଙ୍ଗଲରୁ। ତ ଏଇ ଆମର ଲିଡର ଚୋରର। ବସ୍ ତୁମ ଭାଇ ଖାଲି ଚଢ଼େଇ ଯାଉଛନ୍ତି। ଭାଇ ସେଠି ଥକିକି ଠିଆ ହେଇଛନ୍ତି। ଓ ଭାଇ, ଆସ, ରାତି ସାରା ଉଜୁରା ରହିତେ ହେବ ସେଇଦିନର, ଜାଣ ତ। ଆମେ ବର୍ତ୍ତମାନ ପାହାଡ଼ର ଗୋଟେ ସୀମା ବାହାର କରିଛୁ। ଆମ ଭାଇମାନେ ସବୁ ଚାଲିଛନ୍ତି, ଦେଖୁଥିବେ ସମସ୍ତେ। ଉଠିବା ପାଇଁ ବହୁତ କଷ୍ଟ, ଉଫ୍, ଉଠିବା ପାଇଁ ବହୁତ କଷ୍ଟ। ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ସମସ୍ତେ ଆସି ଏଠି ବି ଦେଖିଦେଇଯିବେ, କାହିଁକିନା କେମିତି ମରାଣିଆ ଯାଏ ସମସ୍ତେ ଫିଲ୍ କରନ୍ତୁ।
कैसी अपमानजनक बातें कर रहा है लड़का ये।
ତ ପହଞ୍ଚି ଯାଇଛୁ ଫାଇନାଲି ପାହାଡ଼ର ଚୁଟି ପାଖରେ, ଆଉ କମ୍ କି ବାକି ଅଛି। ଆମର ପଛରେ ଭାଇମାନେ ଚାଲିଛନ୍ତି। ତ ଦେଖନ୍ତୁ, ବହୁତ ହି ବହୁତ ହି କସରତ ଲାଗିଲା।
A few moments later.
ବହୁତ। ଆମେ ଫସି ଯାଇଛୁ ଭଲ ଭାବରେ। ଖାଲି ଖାଲି ଆମେ ପିକନିକ୍ ଆସିଛୁ, କିଛି ଏଠି ଦେଖିବା ପାଇଁ ସେମିତି କିଛି ଇଏ ନାହିଁ। ଜଙ୍ଗଲ ଭିତରେ ଆକାଶିଆ ଗଛ ଦେଖୁଛୁ, ଆମେ ଡେଲି ଏଇଗୁଡ଼ାକୁ ଦେଖୁଛୁ ଘର ପାଖରେ। ତ ମାନେ ଯାହା ଆଶା କରିଥିଲୁ ତାର 1% ବି ଆମେ ପାଇପାରିଲୁ ନାହିଁ।
One eternity later.
ଆମର ଦେହ ଏତେ ସୁସ୍ଥ ଅଛି କାହିଁକି ନା ମେନ୍ କାରଣ ହେଲା ଆମ ରୋଷେଇ ଭାଇମାନଙ୍କ ପାଇଁ।
ମେନ୍ କାରଣ ଯେ କେମ ମିଳିନି।
କେମ ମିଳିନି, ସେଇଥିପାଇଁ ରୋଷେଇ ଭାଇଙ୍କର ରୋଷେଇ କରିବା ପାଇଁ ଇଚ୍ଛା ନାହିଁ। ତାପରେ ବି ଆଜି 10ଟା ପରେ ସଂଘର୍ଷ ଚାଲିଛି ଖାଇବା ପାଇଁ। ମୁଁ ଏଇ ଦୁଇ ଜଣଙ୍କୁ ଡାକି ନାହିଁ, ଏମାନେ ଆସି ମୋ ପଛରେ ଠିଆ ହେଇଯାଇଛନ୍ତି। ମୁଁ ଫଟୋ ଉଠାଇବା ଆଶାରେ ଆସିଥିଲି, ଏମାନେ ଖାଲି ଖାଲି ଆସି ମୋତେ ହଇରାଣ କରୁଛନ୍ତି। ମୁଁ ଏଠି ଏମାନଙ୍କ ପାଇଁ ଆସିଥିଲି। ତ ଏମାନେ ଭାଉ ଦେଉନାହାନ୍ତି, ଏଇ ଭାଇମାନଙ୍କୁ ନେଇ କାମ ଚଳେଇବାକୁ ପଡ଼ିବ। ବର୍ତ୍ତମାନ ଆମେ ଆସି ଶିବ ମନ୍ଦିରରେ ପହଞ୍ଚି ଯାଇଛୁ, ଆଉ ଏଠି ଆମ ଭାଇମାନେ ଫଟୋ ଉଠାଉଛନ୍ତି। ତ ଏଠିକାର ଦୃଶ୍ୟ ବହୁତ ତଳକୁ ଟିକେ ଦେଖିଲେ ଭଲ ଲାଗିବ, ଆଉ ଏଠି କିଛି ବି ନାହିଁ। ତ ଦେଖାଉଛି ମୁଁ ସବୁ। ତ ଏଇ ହେଲା ଆମର ଦୃଶ୍ୟ ଏଇ ଶିବ ମନ୍ଦିର ଉପରୁ। ଭଳି ସେଇ ଗୋଟେ ରିଭ୍ୟୁ, ଏଠି ସ୍କେମ୍ ହେଉଛି। ତ ଏଠିକି ଆଉ ଭୁଲରେ ବି କେବେ ଆସିବେନି, ବହୁତ ହି ସ୍କେମ୍ ହେଉଛି ବହୁତ। ତ ଆପଣମାନଙ୍କୁ କହୁଛି, କେହି ବି ଏଠାକୁ ଆସିବେନି। ଆମେ ଫସିଛୁ, ବହୁତ ଫସିଛୁ। ତ ବୁଲିବା ପ୍ରାୟତଃ ସରିଗଲାଣି, ଆଉ ୟା ପରେ ଯାଇ ଆମେ ଭୋଜି ଖାଇବୁ ଆଉ ଘରକୁ ବାହାରିବୁ। ଯାଇ ଭୋଜିରେ ଦେଖାହେବ। ତ ବହୁତ ବୁଲାବୁଲି ହେଇଗଲା, ଆଉ ଯାହା ତ ଦେଖିଲୁ ସବୁ। ତ ଏବେ ଆମେ ଯିବୁ, ବସ୍ ପାଖକୁ ଯିବୁ, ସେଠି ଭୋଜି ହେବ, ଆଉ ତାପରେ ଆମେ ଘର ପାଇଁ ବାହାରିବୁ। ଆମର ସୌରଭ ଭାଇ ଏବେ ଖାଉଛନ୍ତି। ତାଙ୍କର ଭଉଣୀମାନଙ୍କୁ ଖାଇବାକୁ ଆଗେ ଦେଲେ, ତାପରେ ନିଜେ ଖାଇଲେ। ହଁ, ତାଙ୍କ ଭଉଣୀମାନଙ୍କୁ ଖାଇବାକୁ ଦେଲେ। ଆଉ ଇଏ ହେଲା ହତାଶିଆ ପ୍ରେମିକର ଗାଣ୍ଡି ଫଟା ଦୃଶ୍ୟ। ସେ ବହୁତ ହି ହତାଶ ହେଇକି ଅଛନ୍ତି। ଆଜିର ସେ ସିଚୁଏସନ୍ ସେ ଏତେ ପର୍ଯ୍ୟନ୍ତ ବି ଭୁଲି ପାରୁନାହାନ୍ତି। ତାଙ୍କ ମନରେ ଗୋଟେ ମାନେ କଳା ବାଦଲ ପରି ଛାଇ ଯାଇଛି। ତ ଆମର ଭୋଜି ସରି ଆସିଲାଣି।
କୋଉଠୁ ପାଉଛୁ?
ଆମର ଭୋଜି ସରି ଆସିଲାଣି, ଏବେ ଆମେ ଘରକୁ ଯିବା ପାଇଁ ମାନେ ପ୍ରସ୍ତୁତି କରୁଛୁ। ଘରକୁ ଯଦି ନ ନେଇଯିବେ, ଆମେ ସାଇକେଲ ମାରିକି ହେରିକା ପଳେଇଯିବୁ, କିନ୍ତୁ ଏଠି ଆଉ ରହିବୁନି। ହଁ, ଆଜି ଲାଷ୍ଟ ତ ପଳେଇଯିବୁ। ସମସ୍ତଙ୍କୁ କହୁଛି ଯେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, କାହିଁକିନା ନୂଆ ଚ୍ୟାନେଲ୍ ଟିକେ ଆଗକୁ ବଢ଼େଇବାର ଅଛି। ହଁ, ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଆମର 2 ଦିନ ପରେ ଭିଡ଼ିଓଟି ଆସିବ, ତେଣୁକରି ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ତ ଆଜିର ପିକନିକ୍ ଏଇଠି ରହିଲା। ବହୁତ ଏନ୍ଜୟମେଣ୍ଟ ଭାବିଥିଲୁ, କିନ୍ତୁ କିଛି ବି ଏନ୍ଜୟ କରିପାରିଲୁନି। ଗୋଟେ ବି ଝିଅ କେହି ପଟିଲାନି। ତ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଆଉ ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଟାଟା, ବାଇ ବାଇ। ଆଉ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛୁ।
दिल।